ଦୁର୍ନୀତିର ଅଡୁଆ ସୂତା ଭିତରେ ଛନ୍ଦି ହୋଇଯାଉଛି ବଲାଙ୍ଗୀର ବନ ବିଭାଗ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତିର ଖିଅ ବାହାରୁଛି। ପ୍ରଥମେ ବନ ବିଭାଗ ନାଁରେ ଚାରା ପ୍ରସ୍ତୁତିରେ ଦୁର୍ନୀତି ସାମ୍ନାକୁ ଆସିଥିବା ବେଳେ ଏବେ ଜୈବିକ ଖତ ପ୍ରସ୍ତୁତିରେ ଅନିୟମିତତା ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ ଟନ୍ ଟନ୍ ସାର ପ୍ରସ୍ତୁତ କରୁଛି ବନ ବିଭାଗ। ଜିଆ ଖତ ତିଆରି ପ୍ରଣାଳୀ କୌଣସି ମାପଦଣ୍ଡ ରହୁନାହିଁ। ଗୋବର, ଜିଆ ଓ ଅଦରକାରୀ କେନ୍ଦୁପତ୍ର ମିଶ୍ରଣ ହେବା ବଦଳରେ କେବଳ ଗୋବରରେ ଖତ ତିଆରି ହେଉଥିବା ଅଭିଯୋଗ ହୋଇଛି।
ନାପ କରାଯାଇଛି ଆଜ୍ଞା, 50 କେଜି ସେ ହିସାବେ ଭରା ହେସି। ଥରେକେ ନାପି ଦେସୁଁ ଆର୍ ଭରି ଦେସୁଁ। ନାପବା ମେସିନ୍ ଥିଲା ଯେ ଆଜ୍ଞା ନେଇଛନ୍, ଖରାପ ହେଇଯାଇଛି। କିଏ ଜାଣିବ ହେଟା, ମୁଇଁ କାଇଁ ଜାଣିବି କେନ୍ ଦୁକାନେ ଦେଇଥିବେ ସଜାବାଲେ।
ଏଇଟା 50 କେଜିରେ ଆମେ ପହଲା ଆମର ଯେନ୍ କଣ୍ଟା ଅଛି, ଅଫିସ୍ କଣ୍ଟା, ସେଥି ଓଜନ କରିଦେଲୁ ଆର୍ ବସ୍ତା କଣ୍ଟ ଅଛି, କଣ୍ଟ ଉପରେ ସେ ଭର୍ତ୍ତି ବଜା ମଝିରେ ମଝିରେ ଚେକ୍ କରିଦେଉଛୁ। ନାଇଁ, ହେ ବସ୍ତା କଣ୍ଟ ଅଛି ଆଜ୍ଞା, 50ର ଆମ ମୂଲରୁ ରଖିଛୁ।
ଜୈବିକ ଖତ ଓଜନରେ ହେରଫେର ହେଉଛି। 50 କିଲୋ ପ୍ୟାକେଟରେ 40କୁ 42 କେଜି ଖତ ରହୁଛି। କିଲୋ ପ୍ରତି 20 ଟଙ୍କାରେ ବଲାଙ୍ଗୀର ଅଧୀନରେ ଥିବା 7ଟି ନର୍ସରୀକୁ ସପ୍ଲାଏ କରାଯାଉଛି ଖତ। ଏନେଇ ବଲାଙ୍ଗୀର ଡିଏଫ୍ଓ ମୁହଁ ଖୋଲି ନଥିବା ବେଳେ ରେଞ୍ଜର ଅନିୟମିତତାକୁ ଖଣ୍ଡନ କରିଛନ୍ତି। ସେପଟେ ଅଭିଯୋଗ ପରେ ଘଟଣାରେ ତଦନ୍ତ ହେବ ବୋଲି ବଲାଙ୍ଗୀର ଜିଲ୍ଲାପାଳ କହିଛନ୍ତି।
ବିଜାଖମନ ଭିଏସ୍ଏସ୍ ବାଲେ ତିଆରି ହଉଛନ୍, ଆମର ଡାଇରେକ୍ଟ ସୁପରଭିଜନରେ ସେ କାମ ହଉଛେ। ଆଉ ଏଥିରେ ଡିକମ୍ପୋଜ କେନ୍ଦୁଲିପ୍ ଆର୍ ପିଓର ଦେଶୀ ଗୋବର ଖତରେ ମିଶେଇକିରି ଜିଆ ଖତ ତିଆରି ହଉଛେ। ଆର୍ କ୍ୱାଲିଟି ଉପରେ ତ ଆମେ ଗ୍ୟାରେଣ୍ଟି ଦେବୁ, ଯେହେତୁ ଆମର ଅଫିସର ମାନେ ବି ସେଟା ଚେକ୍ କରୁଛନ୍, ଭେରିଫାଏ କରୁଛନ୍। ଆର୍ ସେଟା ପ୍ରାକ୍ଟିକାଲି ୟୁଜ୍ ବି ହଉଛେ ଫିଲ୍ଡରେ, ଆର୍ ରିଜଲ୍ଟ ବି ବଢ଼ିଆ ଆସୁଛେ। ଆର୍ ସେଥିରେ କିଛି ଏନ୍ତା ଅଭିଯୋଗ କରବାର କିଛି ଏଇଟା ନାହିଁ।
ଗ୍ରିଭାନ୍ସ ଆମ ପାଖରୁ ଆସିବ, ମୁଁ ଡେଫିନେଟଲି ଆମେ ଡିଏଫ୍ଓ କୁ ଆମେ ଜଣେଇବି ଏବଂ ଆମେ ଆଶା କରିବା ଯେ ଡିଏଫ୍ଓ ବି ତାଙ୍କର ଠିକ୍ ତାଙ୍କର ରୁଲ୍ ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନ କରିବେ। ଯଦି ସେ ପ୍ରକାର କମ୍ପ୍ଲେନ୍ ଆମ ପାଖକୁ ଆସିଲେ ଡେଫିନେଟଲି ଆମେ ଆକ୍ସନ୍ ନେବୁ।
ଦୁର୍ନୀତିର ଗନ୍ତାଘର ପାଲଟିଛି ବଲାଙ୍ଗୀରର ବନ ବିଭାଗ। କେତେବେଳେ ଚାରା ପ୍ରସ୍ତୁତି ଟଙ୍କା ଚଳୁ ହେଉଛି ତ କେତେବେଳେ ଜୈବିକ ସାର ତିଆରିରେ ଅନିୟମିତତା ସାମ୍ନାକୁ ଆସୁଛି। ଘଟଣାର ସଠିକ୍ ତଦନ୍ତ ଦାବି କରିଛନ୍ତି ଅଭିଯୋଗକାରୀ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।